ଶିକାରୀଙ୍କ ହାତରେ ବନ୍ଧୁକ, ଫରେଷ୍ଟର ହାତରେ ଲାଠି। ଏମିତି ଚାଲିଛି ଶିମିଳିପାଳର ଜଙ୍ଗଲ ସୁରକ୍ଷା। ଶିମିଳିପାଳ ଜଙ୍ଗଲରେ ରାଜୁତି କରୁଛନ୍ତି ଶିକାରୀ, ବଳି ପଡ଼ୁଛନ୍ତି ଫରେଷ୍ଟର। ଫରେଷ୍ଟରଙ୍କ ଜୀବନ ଗଲା ପରେ ବନ ବିଭାଗର ପଶିଲା ଚେତା। ଶିକାରୀ ଗୁଳିରେ ଫରେଷ୍ଟରଙ୍କ ଜୀବନ ଯାଇଛି। ଫରେଷ୍ଟର ବିମଲ କୁମାର ଜେନାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ବାରିପଦାର ସାଲବଣୀସ୍ଥିତ ଶହୀଦ ସ୍ତମ୍ଭଠାରେ ଶହୀଦ ବିମଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପକ୍ଷରୁ ପ୍ରାଥମିକ ଭାବେ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପରିବାରବର୍ଗଙ୍କୁ ପ୍ରଦାନ କରାଯାଇଛି। ଏଥିସହିତ ଅଧିକ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଆବେଦନ କରାଯାଇଛି ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗଗିନେନୀ କହିଛନ୍ତି।
ଆମର ଜାଣିଥିବେ, ଗତକାଲି ବିମଲ କୁମାର ଜେନାର ଗୋଲି ମାଡ଼ରେ ମାର୍ଟର ହେଇଛନ୍ତି। ତ ଆମର ଶହୀଦ ସ୍ତମ୍ଭ ଯେଉଁଟା ଆଗରୁ ଉଦ୍ଘାଟନ ହେଲା, ଏଠିକି ଆଣିକି ଆମେ ସମସ୍ତେ ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ ଦିନ ରାତି କାମ କରୁଛୁ, ତାକୁ ରେସପେକ୍ଟ ଦେବାକୁ ଆସିଥିଲୁ। ଆଉ ତାପରେ ବି ଆମ ତାଙ୍କର ଯେଉଁ ସାକ୍ରିଫାଇସ୍ କରୁଛନ୍ତି, ତା ସାକ୍ରିଫାଇସ୍ଟାକୁ ଆମ ଭିତରେ ସମସ୍ତ ଇଏ କରିକିରି ତାରଠୁ ଆମେ ଷ୍ଟ୍ରେଙ୍ଗଥ ଆଣିବୁ। ଆମ ଆଗାମୀ କାମରେ ତାଙ୍କର ଯେଉଁ ସାକ୍ରିଫାଇସ୍ଟାକୁ ଆମେ ଏମିତି ସାଧାରଣରେ ଯିବୁ ନାହିଁ, ଆଉ ଅଧିକା ଶକ୍ତିରେ ଆମେ ଆହୁରି ସୁରକ୍ଷା ଦେବାକୁ ଆମେ ଇଏ କରିବୁ।
ତେବେ ଏହିପରି ଘଟଣା ଘଟିବା ପରେ ଚେତିଛି ବନ ବିଭାଗ। ଆଗକୁ ପ୍ରତି ଫରେଷ୍ଟର ଗାର୍ଡକୁ ପେଟ୍ରୋଲିଂ ପାଇଁ ବନ୍ଧୁକ ପ୍ରଦାନ କରାଯିବା ନେଇ ବ୍ୟବସ୍ଥା କରାଯାଉଛି।
ଅଧିକା ଷ୍ଟ୍ରେଙ୍ଗଥରେ ବୁଲିବା ଆଉ ପ୍ରତି ସ୍କ୍ୱାଡ଼ ପିଲା ଯେଉଁ ଯାଉଛନ୍ତି, ପ୍ରତି ଗ୍ରୁପରେ ବି ମିନିମମ୍ 3-4 ଗନ୍ ବା ବିଭିନ୍ନ ପ୍ରକାର ବନ୍ଧୁକ ତାକୁ କରିକି ରଖିବାକୁ ଆମର ଡିସିସନ୍ ହେଇଛି। ଆଉ ସେ ଅନୁସାରେ ଆମେ ଆସନ୍ତା ମାସ 2 ମାସ ଭିତରେ ସମସ୍ତଙ୍କୁ ସେଭଳିଆ ଆର୍ମସ୍ ଦେଇକି ଆମେ ତାଙ୍କର ନିଜ ସେଲ୍ଫ ଡିଫେନ୍ସ ପାଇଁ ଆମେ ତାଙ୍କୁ ଟ୍ରେନିଂ ବି ଦେବୁ।
ଉକ୍ତ ଘଟଣାର ଶିକାରୀ ଦଳରେ 20ରୁ ଉର୍ଦ୍ଧ୍ୱ ଶିକାରୀ ଥିବା ବେଳେ 2ଟି ବାରହା, 3ଟି କୁଟୁରା ଶିକାର କରି ଫେରୁଥିଲେ। ବନ ବିଭାଗର ପେଟ୍ରୋଲିଂ ଟିମ୍ ଦେଖି 2 ମୃତ କୁଟୁରାକୁ ଛାଡ଼ି ପଳାଇଥିଲେ। ବନ ବିଭାଗ କର୍ମଚାରୀମାନେ ଶିକାରୀଙ୍କ ପିଛା କରିବାରୁ ପାଲଟା ଗୁଳି ଚାଳନା କରିଥିଲେ ଶିକାରୀମାନେ। ଏଥିରେ ଶହୀଦ ହୋଇଥିଲେ ଫରେଷ୍ଟ ଗାର୍ଡ ବିମଲ କୁମାର ଜେନା। ସର୍ବଶେଷ ସୂଚନା ଅନୁଯାୟୀ ଉକ୍ତ ଘଟଣାରେ 5 ଜଣ ଶିକାରୀଙ୍କୁ ଥାନାରେ ଅଟକ ରଖିଛି ବାଙ୍ଗିରିପୋଷି ଥାନା ପୋଲିସ। ତେବେ ତାଙ୍କ ନିକଟରୁ ଏକ ବନ୍ଧୁକ ମଧ୍ୟ ଜବତ ହୋଇଛି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।